ବନ୍ଧୁଗଣ, ନମସ୍କାର। ସାରା ଦେଶରେ ଅଗ୍ନିପଥ ଯୋଜନାକୁ ନେଇକି ବିତର୍କ ଚାଲିଛି। ଏ ଦେଶର ଭାବି ଅଗ୍ନିବୀରମାନେ ରାଜରାସ୍ତାକୁ ଆସିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କଟକରୁ ବିହାର ଯାଏଁ, ରାଜସ୍ଥାନରୁ ମଧ୍ୟପ୍ରଦେଶ ଯାଏଁ ସବୁଠି ଦେଖିବାକୁ ମିଳିଛି ବିକ୍ଷୋଭ, ବିରୋଧ ପ୍ରଦର୍ଶନ, ଧାରଣା, ପୋଡ଼ାଜଳା। ଏ ଭିତରେ ଦେଶର ସମ୍ପତ୍ତି ହାନି ହେଉଛି ଏବଂ ଦେଶର ଏ ସମ୍ପତ୍ତି ହାନିକୁ ସମସ୍ତେ ବିରୋଧ କରୁଛନ୍ତି, ଏଇଥିପାଇଁ ଯେ ଶାନ୍ତିପୂର୍ଣ୍ଣ ତରିକାରେ ଆମେ ବିରୋଧ କରିପାରିବା, ପ୍ରତିବାଦ କରିପାରିବା, ଆନ୍ଦୋଳନ କରିପାରିବା। କିନ୍ତୁ ଅନେକ ଲୋକ ଏହାକୁ ମତ ଦେଉଛନ୍ତି ଇଏ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ। ମୋଦି ସରକାର ବର୍ଷକୁ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ, ଏ ପ୍ରତିଶ୍ରୁତି ରକ୍ଷା କଲେନି ଏବଂ ନିର୍ବାଚନ ସମୟରେ ଏ ଭିତରେ 1.5 ଲକ୍ଷ ନିଯୁକ୍ତି ଦେବା ପାଇଁ ଗୋଟେ ଯୁକ୍ତି ବାଢ଼ୁଛନ୍ତି। ଇଏ ଫମ୍ପା ଆବାଜ, ଇଏ ହେଉଛି ସେମାନଙ୍କର ଯୁକ୍ତି। କିନ୍ତୁ ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ବିତର୍କ ଚାଲିଛି ଯେ ଅଗ୍ନିପଥ ଯୋଜନା ଏବଂ ଅଗ୍ନିବୀରମାନଙ୍କର କ'ଣ ସୁବିଧା ଓ ଅସୁବିଧା, ତାପରେ ମୁଁ ଟିକେ ଚର୍ଚ୍ଚା କରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ସରକାର ଏ ଅଗ୍ନିପଥ ଯୋଜନାକୁ ଯେଉଁ କ୍ଲାରିଫିକେସନ୍ ଦେଇଛନ୍ତି, ତାକୁ ଟିକେ ଆପଣଙ୍କୁ କହିବା ପାଇଁ ଚାହିଁବି। ଆପଣ ସମସ୍ତେ ଜାଣିଥିବେ ଯେ ଅଗ୍ନିପଥ ଯୋଜନାକୁ ନେଇ ଯେଉଁ 3 ଦିନ ଧରି ବିକ୍ଷୋଭ ଚାଲିଛି, ଇଏ ତିନି ସେନା ପାଇଁ ପ୍ରଯୁଜ୍ୟ ଏବଂ ଏହାର ସର୍ବନିମ୍ନ ବୟସ ସୀମା ହେଉଛି 17 ବର୍ଷ 6 ମାସ ଏବଂ ସର୍ବାଧିକ ବୟସ ସୀମା ହେଉଛି 23 ବର୍ଷ ଏବଂ ଯେଉଁଟାକୁ ଆପଣ 21 ବର୍ଷରୁ ବିରୋଧ ପରେ 23 ବର୍ଷ କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ ସେନାରେ ଆଭରେଜ ବୟସ ହେଉଛି 32 ଏବଂ ଏମାନଙ୍କର ନିଯୁକ୍ତି ଫଳରେ ଇଏ ଆଭରେଜ ବୟସ 26କୁ ଆସିକି ପହଞ୍ଚିବ। ଏବଂ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପେନ୍ସନ୍ ବାବଦରେ ଏବଂ ଦରମା ବାବଦରେ ଯେତିକି ଟଙ୍କା ସେନାରେ ଖର୍ଚ୍ଚ ହେଉଛି, ଯେଉଁଥିପାଇଁ ଆଧୁନିକୀକରଣ ବା ସେନାର ମଡର୍ଣ୍ଣାଇଜେସନ୍ ପ୍ରଭାବିତ ହେଉଛି, ସେ କଥା କରିବା ପାଇଁ। ତେଣୁ ଏଥିରେ ପେନ୍ସନ୍ ନାହିଁ, ଏକଥା ଗୋଟିଏ ସ୍ପଷ୍ଟ। ଏବଂ ଅଫିସର ର୍ୟାଙ୍କରୁ ତଳ ର୍ୟାଙ୍କ ପାଇଁ ଏ ପଦବୀ ପାଇଁ ଏ ନିଯୁକ୍ତି ଏବଂ ବର୍ଷକୁ 50,000 ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଏ ବର୍ଷ 46,000 ନିଯୁକ୍ତି ପାଇଁ କୁହାଯାଇଛି। 4 ବର୍ଷ ପାଇଁ ଚାକିରି ରହିବ ଆପଣଙ୍କର। 4 ବର୍ଷ ପରେ 75% ରିଟାୟାର୍ଡ ନେବେ ଏବଂ 25% ସେନାରେ ପରବର୍ତ୍ତୀ କାମ କରିବେ 15 ବର୍ଷ ପର୍ଯ୍ୟନ୍ତ। ଏବଂ ବଡ଼ କଥା ହେଉଛି ଯେ ଆପଣ ବିଭିନ୍ନ ଜାଗାରେ ବିଭିନ୍ନ ପଦପଦବୀରେ କାମ କରିବେ ଏବଂ 6 ମାସ ଆପଣଙ୍କର ଟ୍ରେନିଂ ରହିବ। ଏବଂ ଯଦି ଆପଣ ପଇସାକୁ ହିସାବ କରିବେ, ପ୍ରଥମ ବର୍ଷ ଆପଣଙ୍କୁ 30,000 ଟଙ୍କା ଦରମା, କଟି କାଟିକି ଆପଣଙ୍କୁ 21,000 ମିଳିବ। ଦ୍ୱିତୀୟ ବର୍ଷରେ ଆପଣଙ୍କୁ 33,000 ମିଳିବ। ତୃତୀୟ ବର୍ଷରେ 36,500 ଏବଂ ଶେଷ ବର୍ଷରେ ଆପଣଙ୍କୁ 40,000 ଟଙ୍କା ଦରମା ମିଳିବ, ଯେଉଁଟା କଟି କାଟିକି ଆପଣଙ୍କୁ 28,000 ପର୍ଯ୍ୟନ୍ତ ମିଳିବ। ଏବଂ ବଡ଼ କଥା ହେଉଛି, ରିଟାୟାରମେଣ୍ଟ ପରେ ଆପଣ ସେବାନିଧି ପ୍ୟାକେଜ ଜରିଆରେ ପାଖାପାଖି 12 ଲକ୍ଷ ଟଙ୍କାର ରିଟାୟାରମେଣ୍ଟ ବେନିଫିଟ୍ ପାଇବେ ବା ଅବସର ପରେ ଆପଣ ପାଇବେ, କୌଣସି ପେନ୍ସନ୍ ଆପଣଙ୍କର ନାହିଁ। ଏବଂ ପ୍ରତିବର୍ଷ ଦୁଇଥର ଏଥିରେ ଭର୍ତ୍ତି ହେବେ ଲୋକମାନେ ବା ପିଲାମାନେ ଏବଂ ଏବର୍ଷରୁ ଏ କଥାକୁ ଲାଗୁ କରାଯିବ। ଏହାର କଥା ହେଉଛି ଯେ ସରକାର କହୁଛନ୍ତି ଆପଣ ଏଥିରେ ସ୍କିଲ୍ଡ ହେବେ, ଆପଣଙ୍କର ଗୋଟେ ଅନୁଭୂତି ଆସିବ, ଅନୁଶାସନ ଭିତରେ ଯେତେବେଳେ ଆପଣ ବାହାରିକି ଯିବେ, ଗୋଟେ ନୂଆ ଦିଶା ଦେଖିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ସାର୍ଟିଫିକେଟଟି ଆପଣଙ୍କୁ ମିଳିବ, ସେଥିରେ ଆପଣଙ୍କ ପ୍ରାୟୋରିଟି ବେସିସ୍ରେ ଆସାମ ରାଇଫଲ୍ସ କୁହନ୍ତୁ, ସିଏପିଏଫ୍ର କୁହନ୍ତୁ, ଆପଣଙ୍କୁ ଚାକିରି ମିଳିବ। ଓଡ଼ିଶା ପୋଲିସରେ ମଧ୍ୟ ସେ ସାର୍ଟିଫିକେଟ୍ କାମ ଦେବ, ଏକଥାକୁ ମଧ୍ୟ ସରକାର କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ଅଲ୍ ଇଣ୍ଡିଆ ମେରିଟ୍ ବେସିସ୍ରେ ଏ ଚାକିରି। ପୂର୍ବରୁ ଯେଉଁ ରେଜିମେଣ୍ଟର ବ୍ୟବସ୍ଥା ଥିଲା, ସେ ସିଷ୍ଟମରେ ପରିବର୍ତ୍ତନ ହେଉଛି ଏବଂ ତାକୁ ହଟେଇ ଦିଆଯାଉଛି। ତେଣୁ ସରକାରୀ ଚାକିରିରେ ଆପଣଙ୍କର ପ୍ରାୟୋରିଟି କଥା କୁହନ୍ତୁ, ଆପଣଙ୍କୁ ଋଣ ପ୍ରଦାନରେ ପ୍ରାୟୋରିଟି କଥା କୁହନ୍ତୁ, ଆପଣଙ୍କ ଭିତରେ ଗୋଟେ ଯେହେତୁ ସ୍କିଲ୍ ଡେଭଲପ୍ କରିଛି, ଏଣ୍ଟରପ୍ରେନରସିପ୍, ଲିଡରସିପ୍ କ୍ୱାଲିଟି ଯେହେତୁ ଆପଣଙ୍କ ପାଖରେ ଅଛି, ସେଥିରେ ମଧ୍ୟ ଆପଣ ମନୋନିବେଶ କରିପାରିବେ। କିନ୍ତୁ ପିଲାମାନେ ଏହାକୁ ନେଇକି ବିରୋଧ କରୁଛନ୍ତି। ଏ ବିରୋଧ କାହିଁକି ଯେ ଏଥିରେ ପେନ୍ସନ୍ ନାହିଁ। ଆପଣ ଯେଉଁମାନେ ଏତେ ସମୟ ଧରିକି ପ୍ରାକ୍ଟିସ୍ କରୁଥିଲେ ସେନାରେ ଯୋଗ ଦେବା ପାଇଁ, ସେମାନଙ୍କର ଭବିଷ୍ୟତ ଅନ୍ଧାର ହେଇଗଲା। କାହିଁକିନା 19 ପରେ ଯେଉଁମାନେ କାହାର ରିକ୍ରୁଟମେଣ୍ଟ ହେଇନି, ସେଠି ବର୍ତ୍ତମାନ ସମୟରେ ଦେଖିବେ ସେମାନେ ବିଭିନ୍ନ ପ୍ରକାରର ପରୀକ୍ଷା ଦେଇଥିଲେ, କିନ୍ତୁ ସେ ସବୁକୁ ରଦ୍ଦ କରିଦିଆଗଲା। ସେ ପିଲାର ଭବିଷ୍ୟତ କ'ଣ ହେବ? 4 ବର୍ଷ ପରେ ପିଲାର ଭବିଷ୍ୟତ କ'ଣ ହେବ? ସେ ପ୍ରଶ୍ନ ବି ସେମାନେ ପଚାରୁଛନ୍ତି ଏବଂ ଅନେକ କିଛି କହୁଛନ୍ତି ଯେ 4 ବର୍ଷ ପରେ ହାରାସମେଣ୍ଟ ଭିତରେ ଯେହେତୁ କିଛି ସ୍କିଲ୍ଡ ହେଇଥିବେ, ସେମାନେ ହୁଏତ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇପାରନ୍ତି। ଏକଥା ସେମାନଙ୍କର ଅଭିଯୋଗ ରହୁଛି। ଅନ୍ୟପଟେ 6 ମାସର ଟ୍ରେନିଂରେ ଶତ୍ରୁ ସହିତ କେମିତି ସେମାନେ ଲଢ଼ିବେ, ଏକଥା ବି ସେମାନେ କହୁଛନ୍ତି। ଏବଂ ଏ କଥା ବି କହୁଛନ୍ତି ଯେ 4 ବର୍ଷ ଯେଉଁମାନେ କାମ କରିବେ, ସେମାନେ କ'ଣ ମନ ଦେଇକି କାମ କରିବେ? କେମିତି ଚାକିରି ସରିବ, ସେ କଥାକୁ ସେ ଚିନ୍ତା କରିବେ। ତେଣୁ ଦେଶ ପାଇଁ ଯେଉଁ ସମର୍ପିତ ସେବା ମନୋଭାବ ସେମାନଙ୍କର ରହିବ ନାହିଁ, ଇଏ ହେଉଛି ତାଙ୍କର ଅଭିଯୋଗ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସେମାନେ କହୁଛନ୍ତି ଯେହେତୁ ପେନ୍ସନ୍ ନାହିଁ, 12 ଲକ୍ଷ ଟଙ୍କା ଶେଷକୁ ମିଳିବ, 12 ଲକ୍ଷ ଟଙ୍କାରେ କିଛି ହେବନି, ଗୁଣ୍ଠେ ଜମି ବି ହେବନି।
କ'ଣ ତାକୁ ନେଇକି ସେମାନେ କରିବେ? ଏ କଥା ବି, ଏ ଅଭିଯୋଗ ବି ସେମାନଙ୍କର ରହିଛି। ଏବଂ ଏତେ ପିଲାଙ୍କର ଭବିଷ୍ୟତକୁ ନେଇକି, ଗୋଟେ ଅନ୍ଧକାରାଚ୍ଛନ୍ନ ଭବିଷ୍ୟତକୁ ନେଇକି ସେମାନେ ପ୍ରଶ୍ନ ଉଠାଉଛନ୍ତି। ଏବଂ ଆହୁରି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ସେନା ଅଧିକାରୀମାନେ ଯେତେବେଳେ 25 ବର୍ଷ ପରେ ପୁଣି ଥରେ ରିଟାୟାର୍ଡ ନେବେ, ଯେଉଁଠି ଜଏନ୍ କରିବା ପାଇଁ ତାକୁ କେଉଁ ଚକ୍ଷୁରେ ଦେଖିବେ ଯେ 25% ରହିଗଲେ, ସେମାନେ ଭଲ ପିଲା ଥିଲେ, ଆପଣ 75% ବାହାରି ଆସିଲେ, ଆପଣଙ୍କ ପାଖରେ କିଛି କ୍ୱାଲିଟି ନଥିଲା, ସେଥିପାଇଁ ଆପଣଙ୍କୁ ବାହାର କରିଦେଲେ। ଏଭଳି କିଛି ପରିସ୍ଥିତି ଦେଇକି ସେମାନେ ଗତି କରିବେ। ତେଣୁ ଏସବୁ ଭିତରେ ସେମାନେ ବର୍ତ୍ତମାନ ସମୟରେ ଇଏ ବିକ୍ଷୋଭ କରୁଛନ୍ତି, ଧାରଣା କରୁଛନ୍ତି, ପ୍ରତିବାଦ କରୁଛନ୍ତି। ସେଠି ସରକାରଙ୍କର ଆଉ ଗୋଟେ ଯୁକ୍ତି ହେଉଛି ଯେ ବିଭିନ୍ନ ରାଷ୍ଟ୍ରରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେରିକାରେ 8 ବର୍ଷର ଚାକିରି ପରେ 80% ଲୋକ ରିଟାୟାର୍ଡ ନିଅନ୍ତି ଏବଂ ସେମାନଙ୍କର କୌଣସି ପେନ୍ସନ୍ ନାହିଁ। ଏବଂ ସେମାନେ ବି କହୁଛନ୍ତି ଯେ ସେଠିକାର ଯେଉଁ ବେରୋଜଗାରୀ ଦର, ଏଇ ଯେଉଁ ସେବାନିବୃତ୍ତ କର୍ମଚାରୀମାନଙ୍କର ବେରୋଜଗାରୀ ଦର ଇଏ କମ୍, 4.4%। ସେବାନିବୃତ୍ତ କର୍ମଚାରୀ ସେମାନେ ସ୍କିଲ୍ଡ ଅଛନ୍ତି, କୌଣସି ବି ଜାଗାରେ ସେମାନେ କାମ କରିପାରୁଛନ୍ତି। ଇଏ ହେଉଛି ସରକାରଙ୍କର ଯୁକ୍ତି। ନମସ୍କାର।